ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସକାଳୁ ଉଠିକି ମୋର ଯାହା ବି ସବୁ ନିତ୍ୟକର୍ମ ଅଛି ସବୁ ସରିଲାଣି। ଆଜି ମନ୍ଦିର ଯିବାର ଥିଲା, ତ ମୁଁ ଯାହା ମୁଣ୍ଡରେ ସବୁ ତେଲ ଲଗେଇଥିଲି, ମମି ଲଗେଇ ଦେଇଥିଲା, ତ ସାମ୍ପୁ ଫାମ୍ପୁ କରିଦେଇଛି ଆଜି। ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ହେଲା ଚକୁଳି ପିଠା ଆଉ ଡାଲମା।
ଡାଲମା
ବାବା ଏ ଡାଲମାଟା କାଲି ଆଣିଥିଲେ, କହିଲେ ଭଲ ଲାଗୁଛି କ'ଣ। ଆଉ ଚକୁଳି ପିଠା ପାଇଁ ମମି କାଲି ବତୁରେଇଥିଲେ, ମୁଁ ତ ଖାଇନଥିଲି, ଏଇନା ଖାଉଛୁ। ଆଉ କେତେବେଳେ ଯିବା?
ଯିବା, ଖାଇଦେ ଯିବା ଆଉ।
ଆଉ ସେଇଠି ଅନେଇକି ଅଛି, ସେ ଟିକେ ଖାଇବ ବୋଲି। ମାନେ ତା ଖାଇବା କଥା ମୋବାଇଲରେ ନେଇଯାଉଛି, ଖାଲି ଆଁ କରିଦେଉଛି। ତ ଯେତେବେଳେ ସବୁବେଳେ ମାର୍କ କରିବୁ। ତୁ ଖାଇବୁ କି ଟୁନଟା? ଟୁନଟୁନୁ ନନୁ ଟାଉନୁ ଟା ଟା ଦୁଟା ଟାଉନୁ ଆନେ ଟନ ଦେ ଟାଉନୁ ଟୁ ଗନି ପଡ଼ିବ।
ଖାଇବନି, ରାଗ ପରା।
ରାଗି ଯାଇଛି। ଦେଖୁଛୁ ଟି, ଦେଖୁଛୁ ଟି, ମମି ରାଗିକି ତାପରେ ସେମିତି ଅଣ୍ଟା ହଲେଇ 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 ଗଲା।
ପଳେଇଲା ପରା, ହାପି ଦେବେ ଆଉ ତାପରେ ଚାଲିବ।
କାଇଁ ନଣ୍ଡା? ନଣ୍ଡା, କେତେବେଳେ ଆଇଲୁ? ଆଉ ମନ ଦୁଃଖ କାହିଁକି? ହାଁ, ମନ ଦୁଃଖ କାହିଁକି? ଯାଇକି ତ ବୁଲିକି ଆଇଲି, ପୁଣି ମନ ଦୁଃଖ କାହିଁକି? ହାଁ, ରହିଥାନ୍ତ ଆଉ ଟିକେ। କାନ୍ଦୁଛୁ କାହିଁକି ପୁଣି? ହାଁ, କଣ ହେଲା? ସେ ବେକରେ ଗୋଟେ କଣ ପକେଇଛୁ ପୁଣି? ଦେଖା ଦେଖା, ମତେ ଟିକେ ଦେଖେଇଲୁ। ଦେଖୁନ ଟିକେ ଏଠିକି। ଆରେ ବଢିଆ ହେଇଛି, ମତେ ଟିକେ ଦବୁ, ମୁଁ ଟିକେ ପକେଇକି ଯିବି। ଆରେ ସତରେ ବଢିଆ ହେଇଛି। ଆଜି ଟିକେ ମନ୍ଦିର ଯିବାର ଅଛି ତ ଟିକେ ପକେଇକି ଯିବି। ହଉ ଟିକେ ଦେ, ଖାଲି ଗୋଟେ ଥର ପାଇଁ ପକେଇକି ଯିବି। ତ କ'ଣ ମଜାମସ୍ତି କଲୁ?
200 ଟଙ୍କା ନେଇକି ଯାଇଛି।
ତୋର ତ ସେ ପଇସାଟା ନାଖ, ତୋର ସେ ପଇସାଟି, ତୋତେ କି ପଇସା ଦେଲେ ତୁ ମାନେ ବିକି ହେଇଯିବୁ ବି। କହ ମତେ ଝିଅ କରିକି ନେଇଯାଅ। ଆଉ କ'ଣ ରାହୁଲ କ'ଣ କରୁଥିଲା? ସ୍କୁଲ ଯାଇଥିଲା।
କହିଥିଲା ଆଇଲେ।
ଆଉ ଡୁଡୁଲୁ ଆଜି କ'ଣ ସ୍କୁଲ ଯାଇନି ଡୁଡୁଲୁ?
କାନ୍ଦିଲା ତ ଦେଖି ଆଇଲୁ ଜୋରି।
କାନ୍ଦିଲାନି? କ'ଣ କହିଲା? ଆଉ ଖେଳିଲୁ, ମଜା କଲୁ, ଆଉ କ'ଣ ଖାଇଲୁ? ମଟନ।
ଆମେ କାଲି
କ'ଣ କହିଲେ? କ'ଣ କହିଲେ?
ସିଆଡ଼େ ଅନଉନୁ।
ତୁ କ'ଣ ହେଇଗଲୁ? ଫେମସ୍ ହେଇଗଲୁ? କ'ଣ କହିଲେ ତତେ ଦେଖିକି?
ମତେ ଦେଖିକି କହିଲେ, ତୋ ନାଁ ନଣ୍ଡାଟି?
ହଁ।
କହିଲେ ହଁ।
ହଁ କହିଲୁ।
ଆସୁଛୁ ବୋଲି ସେ ତତେ ପଚାରିଥିବେ। ଆଉ କେମିତି ଜାଣିଲ ତମେ? ତୁ ପଚାରିଲୁନି ମତେ କେମିତି ଜାଣିଲ?
ସିଏ କହିଲା ମୋବାଇଲ ଉଠେଇ ନେଲା।
ଏ ମଲ, ମୋବାଇଲ ଦେଖିକି ନଣ୍ଡା ତାହେଲେ ପୁରା ଫେମସ୍।
ଫେମସ୍ ହେଇଗଲୁ? ଇସି, ଏମିତି କରିଦେ, ଏମିତି କରିଦେ, ଏମିତି କରିଦେ।
ମୁଁ ନିଜେ ଓଡ଼ିଆ।
ଏମିତି କରିଦଉନି, ଏମିତି କରିଦେ। ଫେମସ୍ ହେଇଗଲୁ ବା, ଏମିତି କରିଦେ।
ଗୀତ ପକେଇବି।
ବା, ସେ ଭୁବନେଶ୍ୱରରେ ଗଲାଣି, ଫେମସ୍ ହେଇଗଲା ଜାଣିଛୁ?
ଦିଦି, ମୁଁ ଫେମସ୍ ହେଇଗଲି ଲୋ। କହିବ ନା, ମୁଁ ଭୁବନେଶ୍ୱର ଗଲି, ମତେ ସମସ୍ତେ ଚିହ୍ନିଦେଲେ।
ନଣ୍ଡା ବୋଲିକା।
ନଣ୍ଡା।
କହିଲେ?
ଯାଅ, ଜଣେ କହିଲେ କି ନା ନାଇଁ?
ଆଉ ଜଣେ ତ ଦେଖିକି କିଏ କହିଲୁ, କିଏ କହିଲୁ?
ଆଜି କ'ଣ ରୋଷେଇ? ମା ହେଲା ବରା ଆଣିଥିଲା ପିସ୍ ନାନୀ ଘରକୁ ନେବା ପାଇଁ, ଛାଡ଼ିକି ଯାଇଛି। ସେ ରୁମ୍ରେ ପଶିଛି, ସେ ଛାଡ଼ିକି ଯାଇଛି। ଅରୁଆ ଭାତ, ଡାଲମା, ଆଉ ଇଏ ପୁଣି କ'ଣ ହେଇଛି? ଖାଲି ଗରମ ପାଣି ବସିଛି। ଯେହେତୁ ଆଜି ସୋମବାର ତ ସାଧା। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ ତମେ କପି କରୁଥିବାର, ଏପଟ ଖାତାରୁ ସେପଟ ଖାତା। କର କର। ଆମେ ସକାଳରୁ ବାହାରିକି ଅଛୁ ମନ୍ଦିର ଯିବୁ ବୋଲି, ଜଗନ୍ନାଥ ମନ୍ଦିର। ମୁଁ ସେତେବେଳେ ଡ୍ରେସ୍ ପିନ୍ଧିକି ଅଛି, ମନ୍ଦିର ଯିବୁ ବୋଲି। ତାପରେ ଏଇନେ ରେଡ଼ି ହେଇକି ସମସ୍ତେ ମମି ହେରିକା ବାହାରିଲେ, ତ ମୁଁ, ମମି ଆଉ ବଇ ଯାଉଛୁ ଜଗନ୍ନାଥ ମନ୍ଦିର। ଇଚ୍ଛା ହେଲା ଗୋଟେ ଦର୍ଶନ କରିବାକୁ ଯାଉଛୁ। ଆଉ କୁହ, ସେଟା ବା ଇଏ ହେଇଯାଇଛି, ମୋର ଭାଙ୍ଗି ହେଇନି ଚଷମାଟା।
ଭାଙ୍ଗିଛି, ସେ କ'ଣ ବେଶୀ ଦେଖାଯିବ ସେଠୁ?
ନା, ଜଳଖିଆ।
ପାଗେଳିଟେ ଦୌଡ଼ାଲୋ, ହେଇ ପଛକୁ ଅନେଇ ଅନେଇ ଦୌଡ଼ୁଛି।
ରାକ୍ଷୀ ଦୋକାନ ଆସିଲୁ, ରାକ୍ଷୀ ଦୋକାନ।
ହୁଁ, ରାକ୍ଷୀ ଦୋକାନ କାଲି ସେଦିନ ଯୋଉ ଆସିଥିଲୁ ବା ଦେଖିଲୁ ରାକ୍ଷୀ। ଆହୁରି ଅଛି ତ କେତେ ଦିନ।
ଏଇଟା ନିଜର
ଆଜି ସୋମବାରରେ ବି ଆଜି ବହୁତ ଭିଡ଼, ଯେହେତୁ ମାନେ ଛୁଟି ଅଛି ତ ବହୁତ ଭିଡ଼। ଅଛି। ଆମେ ଏବେ ଦର୍ଶନ କରିକି ଆସିଲୁ, ଭିତରେ ଅବଢ଼ା ଖାଇକି ଦର୍ଶନ କରିକି ଆସିଲୁ। ଟାଇମ୍ ଆସିକି ସମାନ 4:30 ହେଲାଣି। ଲୋକ ପୁରା ଦୌଡ଼ିକି ଯାଉଛନ୍ତି ଦର୍ଶନ କରିବା ପାଇଁ। ହଁ, ଏ ଯୋଉ କାମ ହଉଛି ଭାରି ଅସୁବିଧା।
ମୁଁ ଏ ଯୋଉ ଦକ୍ଷିଣକାଳୀ ଯାଇଛ କେବେ? ଦକ୍ଷିଣକାଳୀ ବାଟ ପାଇବନି। ମୁଁ ଦିନେ ଏକ ମାରିଗଲି ବହୁତ।
ଅରେଞ୍ଜ ବାଲାଟା, ଚକୋଲେଟ୍ ଠୁ ଅରେଞ୍ଜ ବାଲାଟା ଖାଇବାକୁ ଭଲ ଲାଗେ। ଚଳିବ। ମମି ସେପଟେ ହନୁମାନ ଦେଖୁଛି। ଆଉ ଇଏ ତୁ ଏଠି ବସିକି କ'ଣ କରୁଛୁ? ତୁ ବି ଦେଖୁଛୁ? ତୁ ମମି ଉପରେ ବସିକି କ'ଣ କରୁଛୁ? ତୁ ବି ଦେଖୁଛୁ? ଜୁନୁଲୁ, ତୁ ଦେଖୁଛୁ? ଏ ସୁନୁ ବାବା, ଦେଖୁଛୁ? ଟ୍ୱିଙ୍କଲ ଦିଦିକୁ ଛାଡ଼ିବାକୁ ଯାଇଥିଲୁ ଅଟୋ ପର୍ଯ୍ୟନ୍ତ, ଅଟୋ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇଥିଲୁ ଟ୍ୱିଙ୍କଲ ଦିଦିକୁ। ଆଜି ମନ୍ଦିରର ଅଭଡ଼ା ଖାଇକି ଆସିଥିଲୁ, ତ ସନ୍ଧ୍ୟାବେଳେ କିଛି ଖାଇନଥିଲି। ଏବେ ଟାଇମ୍ ଆସିକି ହେଇଛି 9ଟା। ଭୋକ ହେଲା, ମମି ସେଥିପାଇଁ ଭାତ ଡାଲମା ଗୋଳେଇ ଦେଇଛି ଆଉ ବରା ଆଉ ମଟର ତରକାରୀ। ଟନ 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 କହୁଛୁ ଖାଲି ଆ ଖାଇବୁ ଆ। ମୁଁ ନଣ୍ଡା ପାଇଁ ଆଜି ଯେଉଁ ମନ୍ଦିର ଯାଇଥିଲି, ଆସିଲା ବେଳକୁ ଡ୍ରାଗନ୍ ଫ୍ରୁଟ୍ ନେଇକି ଯାଇଥିଲି, କହୁଥିଲା ଖାଇବ ବୋଲି। ଦେଖିବା ତା ରିଆକ୍ସନ୍, ଦେଖିକି କ'ଣ କହୁଛି।
ମତେ ଭଲ ଲାଗୁନି, ଏକୁଟିଆ ଲାଗୁଛି।
ନଣ୍ଡା, ତୋ ପାଇଁ ଗୋଟେ ଜିନିଷ ଆଣିଛି।
ହଁ।
ଗେସ୍ କର କ'ଣ?
କିଛି ହଁ।
ଆଁ? କହୁନୁ କ'ଣ ଆଣିଛି?
ମୁଁ ଜାଣିନି।
ତୁ କହୁନୁ।
କିଛି ଆଣିନି।
କହୁନୁ।
କିଛି ଆଣିନି।
ଆଣିଛି।
କଣ?
ନା, ମୁଁ ଦେଖେଇବିନି, ସେମିତି ହେଲେ ହବନି।
ନା।
ନା, ତୁ ଗେସ୍ କରେ କ'ଣ? ଆଁ, କ'ଣ ହେଇଥିବ? କ'ଣ ଗୋଟେ ହେଇଥିବ ତଥାପି।
ଫଳ ଦେଇଥିବ। ହଁ।
ତୁ କହୁନୁ।
ମୁଁ ଜାଣିନି।
ତଥାପି କ'ଣ ତୋତେ ପସନ୍ଦ? ଗୋଟେ ତୋ ପସନ୍ଦର ଗୋଟେ କ'ଣ ଆଣିଥିବି ନା।
ଲଙ୍କା।
ଆଁ?
ଲଙ୍କା।
ର ର ର, ନା ନା, ସେମିତି ହେଲେ ହବନି। ସେମିତି ହେଲେ ଦେବିନି, ସେମିତି ହେଲେ ଦେବିନି। ନା ନା, ସେମିତି ହେଲେ ଦେବିନି। ର ର ର ର ର।
Dragon fruit.
ଆଁ?
Dragon fruit.
କେତେ ଖୁସି? ହଁ, ବହୁତ ଖୁସି। ଖାଇବୁ ନା? ହଁ, କେତେ ଖୁସି କହ।
ବହୁତ।
ଆଶା ପୂରଣ ହେଇଗଲା। ବହୁତ ଦିନର ଇଚ୍ଛା ଥିଲା ଖାଇବୁ ବୋଲି ଡ୍ରାଗନ ଫ୍ରୁଟ୍।
ଏଇଟା କଣ କହିଲ?
ଏଇଟା ତୋର କ'ଣ?
ମୁଣ୍ଡ।
ସେଇଟା ସେମିତି ତାର। ତ ସାଙ୍ଗ ଯେତେବେଳେ ଆସିଲା ଇଭିନିଂରେ, ମାନେ ମନ୍ଦିରରୁ ଆସିଲା ପରେ ତାକୁ ସେ ମୋତେ କଲ୍ କରିଥିଲା ଆସିବ ବୋଲି। ତାପରେ ମୁଁ ତାକୁ କଲ୍ କଲି, ଆସିଥିଲା ଘରକୁ।
ତା ସେ ଗଲା ପରେ ମୋତେ ପ୍ରବଳ ଜୋରେ ଭୋକ ହେଲା। ସେତେବେଳେ ଖାଇ ଦେଇଥିଲି କିନ୍ତୁ 9ଟା, ହଁ, 9ଟା ଖଣ୍ଡେ ହେଇଯାଇଥିଲା, ଖାଇ ଦେଇଥିଲି। ତ ମୋର ଆଉ କିଛି ଏବେ ଡିନର୍ କରିବାର ନାହିଁ। 9ଟାରେ ତ ଖାଇଥିଲି, ଆଉ କ'ଣ ଖାଇବା, କିଛି ଖାଇବାର ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।